ଏଣିକି ଗୀତ ଗାଇଲେ ଫସିବେ। ଅଫିସରେ ଗୀତ ଗାଇବା ମନା। ଗୀତ ଗାଇ ନିଲମ୍ବିତ ତହସିଲଦାର। ଉପର ଲାଇନ୍ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି, ହେଲେ ଏହା ସତ। ଗୀତ ଗାଇ ଫସିଛନ୍ତି ତହସିଲଦାର। ଶେଷରେ ନିଜ ସରକାରୀ ଚାକିରି ଛାଡ଼ିବାକୁ ପଡ଼ିଛି। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରରେ। ଗୀତ ଗାଇବାକୁ କାହାକୁ ବା ଭଲ ନ ଲାଗେ? କେହି ସିଙ୍ଗର ନହେଲେ ବି ସବୁବେଳେ ଗୀତ ଗୁଣୁଗୁଣାଉଥାନ୍ତି। ବେଳେବେଳେ ଆମେ ଗୋଟେ ଗୀତକୁ ଏତେ ଭଲ ପାଇଥାଉ ଯେ ଆମେ ଯେକୌଣସି ସ୍ଥାନରେ ବି ସେ ଗୀତ ଗାଇଥାଉ। ହେଲେ ଏଠି ଗୀତ ଗାଇବା ଜଣେ ତହସିଲଦାରଙ୍କୁ ମହଙ୍ଗା ପଡ଼ିଛି। ଅଫିସରେ ଗୀତ ଗାଇ ଚାକିରିରୁ ହାତ ଧୋଇବାକୁ ପଡ଼ିଛି। ଏଣିକି ଅଫିସରେ ଆଉ ଗୀତ ଗାଇପାରିବେ ନାହିଁ। ଯଦି ଗୀତ ଗାଇବେ, ତେବେ ନିଜ ଚାକିରି ଛାଡ଼ିବେ। ମହାରାଷ୍ଟ୍ରର ରେଣାପୁର ତହସିଲଦାର ପ୍ରଶାନ୍ତ ଥୋରାଟ, ଯିଏ ଏକ ସରକାରୀ କାର୍ଯ୍ୟାଳୟରେ ଚେୟାରରେ ବସି ଗୀତ ଗାଉଥିବାର ଦେଖାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ପ୍ରଶାନ୍ତ ନାନ୍ଦେଦ ଜିଲ୍ଲାର ଉମରି ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ଅଗଷ୍ଟ 8ରେ ଲାଟୁର ଜିଲ୍ଲାର ରେଣାପୁରକୁ ବଦଳି କରାଯାଇଥିଲା। ତାଙ୍କର ବିଦାୟ ସମାରୋହ ଅଗଷ୍ଟ 8ରେ ଉମରି ତହସିଲ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ସେ ନିଜ କାର୍ଯ୍ୟାଳୟର ଚେୟାରରେ ବସି ଗୀତ ଗାଇଥିଲେ ଏବଂ ସେ ଏହି ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଭିଡିଓ ଭାଇରାଲ ହେବା ପରେ ସରକାର ଆକ୍ସନ ମୋଡକୁ ଆସିଥିଲେ। ଏଥିପାଇଁ ସରକାର ନାନ୍ଦେଦ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ତାଙ୍କ କାର୍ଯ୍ୟର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନାନ୍ଦେଦ ଜିଲ୍ଲା ମାଜିଷ୍ଟ୍ରେଟ ରିପୋର୍ଟ ଦେଇଥିଲେ ଯେ ପ୍ରଶାନ୍ତ ଥୋରାଟଙ୍କ କାର୍ଯ୍ୟ ସରକାରଙ୍କ ପ୍ରତିଛବିକୁ ଖରାପ କରିଛି ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହାକୁ ଆଧାର କରି ବିଭାଗୀୟ କମିଶନର ରେଣାପୁରର ତହସିଲଦାର ପ୍ରଶାନ୍ତ ଥୋରାଟଙ୍କୁ ନିଲମ୍ବିତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଥିଲେ। ସରକାରୀ ପଦବୀରେ ଥିବା ଅଧିକାରୀମାନେ କାହିଁକି ବୁଝନ୍ତି ନାହିଁ ଯେ ସରକାରୀ ପଦବୀର ଏକ ସୀମା ଅଛି ଏବଂ ଯଦି ଏହା ଉଲ୍ଲଂଘନ କରାଯାଏ, ତେବେ ଜନସାଧାରଣ ସେମାନଙ୍କ ଉପରେ ବିଶ୍ୱାସ ହରାଇ ବସନ୍ତି? ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଏହିପରି ଶୃଙ୍ଖଳା ଭଙ୍ଗ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଶୃଙ୍ଖଳା ଉଲ୍ଲଂଘନ ପାଇଁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ଦେଶବ୍ୟାପୀ ଏପରି ମାମଲା ସାମ୍ନାକୁ ଆସିଛି। ପୋଲିସ କର୍ମଚାରୀମାନେ ରିଲ୍ ତିଆରି କରିବାର ଅନେକ ଭିଡିଓ ସାମ୍ନାକୁ ଆସିଛି, ଯାହାପରେ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। Bureau report, Argus digital.